ଫାଇନାଲି ତ ଆମେ ଯାଇଥିଲୁ ଯେନ୍ଟାକି 2025 କଳା ସଂସ୍କୃତି ଯେନ୍ଟାକି ରୌପ୍ୟ ସମାରୋହ, ଆଉ ମୋର୍ ଝିଅ, ମୋର୍ କାକା ଆମେ ଯାଇଥିଲୁ। ଆମର୍ ବଲବସପୁର କୀର୍ତ୍ତନ ପାର୍ଟି ବି ଯାଇଥିଲେ ସେ ଜାଗାକେ। ତ ଆମେ ଘରକେ ଫେରିଛୁ। ଖୁସିର କଥା, ସେ ଜାଗାରେ ମୋର୍ ଝିଅ ପ୍ରଥମ ସ୍ଥାନ ପାଇଛେ ଆଉ ସମସ୍ତେ ଝିଅର ବାଦ୍ୟ ଦେଖିକିରି ଫଟୋ ସବୁବେଳେ ଘିଚିଛନ୍। ମୋତେ ବି ବହୁତ ପ୍ରାଉଡ଼୍ ଫିଲ୍ ହେଉଥିଲା କି ମୋର୍ ଝିଅ ଏତ୍କି ଆଗକେ ଯାଇଛେ, ସମସ୍ତଙ୍କର ଭଲ ପାଇବାର ପାଇପାରିଛେ ବୋଲି। ତ ସେ ଭଲ ପାଇବାର ହେଉଛି ଯେନ୍ଟାକି ମୋର୍ ବାପା ଲାଗି ବୋଲି। ଆଜି ତାର୍ ମୃଦୁଙ୍ଗ ବଜାବାର 15 ଦିନ ହେବା ଆଉ ମୃଦୁଙ୍ଗଟା ବି ଆନବାର 15 ଦିନ ହେବା। ମୋର୍ ଝିଅ ଯେତେବେଲେ ଡବା କାଞ୍ଚି ବଜଉଥାଏ, ସେତେବେଲେ ମୋର୍ ବାପା ତାଙ୍କର ଭତ୍ତା ପଇସାନୁ ରଖି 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 ଗୋଟେ ମୃଦୁଙ୍ଗଟେ ଆଣି ଦେଇଥିଲେ। ତ ଦେଖୁଁ ଆଜି ସେ ଝିଅ କେତେ ପଇସା ପାଇଛେ, କାଣା ହେଇଛେ, ଆଉ ସେ ତାଙ୍କର ଗୁରୁ ଯେନ୍ଟାକି ମୋର୍ ବାପାଙ୍କୁ ସେ କେତେ ସମ୍ମାନ ଦଉଛେ ଆଉ କାଣା ଦଉଛେ ଗୁରୁ ଉପହାର। ଦେଖ, ମୋତେ ତ ବହୁତ ପ୍ରାଉଡ଼୍ ଫିଲ୍ ହଉଛେ ଭାଇ। ଏଇଟା ଆମେ ଘରକେ ପଲେଇ ଆଇଲୁ। ଆମର ଘରେ ଗୋଟେ ସମସ୍ତଙ୍କର ଖୁସିର ମୋହର ଗୋଟେ, ବହୁତ ଖୁସି ଲାଗୁଛେ। ପଇସା ଲାଗି ତ ନୁହେଁ, କିନ୍ତୁ ସେ ଜାଗାରେ ସମସ୍ତେ ଫଟୋ ଉଠାଉଥିଲେ ମୋର୍ ଝିଅ ସାଙ୍ଗେ, ସେଥିର୍ଲାଗି ମୋତେ ବେଶୀ ପ୍ରାଉଡ଼୍ ଫିଲ୍ ହେଉଥିଲା। ମୋତେ ତ ମାନେ ଏତେ ଖୁସି ଦି ମୋର ବି ତଣ୍ଟି ବସି ଯାଇଛେ ଭାଇ ରଡ଼ି ରଡ଼ି। ଦେଖୁନ୍ କେତେ ଟଙ୍କା କାଣା ହେଇଛେ, କେତେ ଟଙ୍କା ହେଇଛେ? ନମ କର ଦାଦାକେ। କେତେ ଟଙ୍କା, କେତେ ଟଙ୍କା ହେଇଛେ?
କେତେ ଟଙ୍କା?
ମୋର ବାପା ଟିକେ ଗେଲ କରିବେ, ଗେଲ କର, ଗେଲ କର।
1240 ଟଙ୍କା।
1240 ଟଙ୍କା।
ଗଣିଲ ପଇସା ଗଣିଲ? 1240 ଟଙ୍କା ଭାଇ ମୋର୍ ଝିଅ ପାଇଛେ, ଦେଖିପାରୁଥିବେ।
ପୁରସ୍କାର ଉପରେ।
ପୁରସ୍କାର ଉପରେ 200 ଟଙ୍କି, 100 ଟଙ୍କି, 50 ଟଙ୍କି, ତ ମାନେ କେତେ ଅଛେ, 1240 ଟଙ୍କା। ମୋତେ ବହୁତ ଖୁସି ଲାଗୁଛେ। ପଇସା ଲାଗି ତ ନାହିଁ, କିନ୍ତୁ ଆଜି ମୋର୍ ଝିଅ ଯେନ୍ଟାକି ସମସ୍ତଙ୍କର ଆଶୀର୍ବାଦ ବଳରେ ଏତ୍କି ଦୂରକେ ଆସିପାରିଛେ। ସମସ୍ତେ ପଚରଉଥିଲେ ଇ ଝିଅ କେନର ଆଏ, ତାର୍ ବାପାର୍ ନାଁ କେନା। ମୁଇଁ ସେତେବେଲେ ଗୋଟେ କଥା କହୁଥିଲି, ଇ ଝିଅ ଜମନକିରା ଏ, ଆଉ ଜମନକିରା ନୀଲ ଡ୍ରାଇଭର ତାଙ୍କର ନାତେ ନାଇଁ ବୋଲି କହୁଥିଲି। ଏଇଟା ହେଉଛି ଭାଇ ମୋର ଭଲ ପାଇବାର ଆଉ ମୋର ପରିବାର ସମସ୍ତେ ବସିଛନ୍, ଦେଖିପାରୁଥିବେ। ବାପାକେ ଦାଦା ସାଙ୍ଗେ ଟିକେ ଗେଲ ହେଇଯାଅ, ହାତ ମିଲେଇ ଦିଅ ଦାଦା ସାଙ୍ଗେ ଟିକେ। ଆରେ ବାପରେ, ବଡ଼ ହେଲେ ଆର୍ମି ହେବ ତ? ଆର୍ମି ହେବ କି କାଣା ହେବ? ନିହାତି ଭାଇ, ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥିବା ନିହାତି ସେୟାର କରିବେ। ମୋର୍ ଝିଅ ଯେନ୍ତା ସମସ୍ତଙ୍କର ଭଲ ପାଇବା ନେଇକିରି ବହୁତ ଆଗକେ ଯାଇପାରବା ଆଉ ତାର୍ ନିଜର ପରିଚୟ ସୃଷ୍ଟି କରିପାରବା କଳା ସଂସ୍କୃତିକେ ନେଇକିରି ଆଉ ମୃଦଙ୍ଗ ବାଦ୍ୟକେ ନେଇକିରି। ଭଲ ଲାଗୁଥିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପ୍ରମୋଦ ଭାଇର ଫେସବୁକ୍ ପେଜ୍କେ ଫଲୋ କରିବେ। ଜୟ ଜଗନ୍ନାଥ।